ଦୂତ, ଆରେ କଣ ହୋଇଛି?
ମଣିମା, ମଣିମା, ଶୁଣ ତୁ ହେ ଦଶମାର୍ଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣ ତୁ ହେ ଦଶମାର୍ଥ। ସୁବଳ ଜୟ ଧ୍ୱନି, ସୁବଳ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣ ତୁ ହେ ଦଶମାର୍ଥ। ବାଜିଆ ମେଘା ଶକ୍ତି ତଳେ ପଡ଼ିଲା ଜତି, ତଳେ ପଡ଼ିଲା ଜତି।
ଦୂତ, ସେନାପତି।
ଲଙ୍କାପଡ଼ା କାନ୍ଧେ ନେଲା ମଣିମା, ଲଙ୍କାପଡ଼ା କାନ୍ଧେ ନେଲା ଶ୍ରୀରାମ ପାଶ, ଶୁଣ ତୁ ହେ ଦଶମାର୍ଥ।
ଦୂତ, ଦୂତ,
ଚେତା ଫେରିଣ ଲକ୍ଷ୍ମଣ କଲା ଘୋର ଗରଜନ, କଲା ଘୋର ଗରଜନ।
ନାଇଁ ନାଇଁ ନାଇଁ।
ଧନୁକୁ ଥଇଣ ତଳେ ମଣିମା, ଧନୁକୁ ଥଇଣ ତଳେ କରିଲା ସତ୍ୟ, ଶୁଣ ତୁ ହେ ଦଶ।
ଦୂତ, ଦୂତ, ସେନାପତି।
ମାରିବ ଇନ୍ଦ୍ରଜିତ କରିଅଛି ସଂପଣ, କରିଅଛି ସଂପଣ।
ନାଇଁ ନାଇଁ ନାଇଁ।
ଭାଷଣର ସିଂହ ଏହା ମଣିମା, ଭାଷଣର ସିଂହ ଏହା, ମୋ ବାକ୍ୟ ସତ୍ୟ, ଶୁଣ ତୁ ହେ ଦଶ ମାସ।
ଦୂତ, ନାଇଁ ନାଇଁ ନାଇଁ। କିପରି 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 ବ୍ୟର୍ଥ ହେଲା ଅମୋଘ ଶକ୍ତି, ଆଉ କିପରି ବଞ୍ଚିଲା ସେ ଲକ୍ଷ୍ମଣ?
ପିତା, ଏଇ କଣ ପିତା, ଏଇ କଣ ଶୁଣିଲା ଏ କର୍ଣ୍ଣ ମୋର? ଅମୋଘ ଶକ୍ତି କବଳୁ ପ୍ରାଣ ଫେରି ପାଇଛି ଚଟିଆ।
ଇନ୍ଦ୍ରଜିତ,
ନାଇଁ ପିତା, ନା, ଅସମ୍ଭବ ଏହା, ଅସମ୍ଭବ ପିତା, ଅସମ୍ଭବ।
ଇନ୍ଦ୍ରଜିତ,
କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ମୁହିଁ ମଧ୍ୟ ସେଇଆ ଭାବୁଛି ଇନ୍ଦ୍ରଜିତ।
ପିତା,
କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି, ଆଉ କିପରି ବଞ୍ଚିଲା ସେ ଲକ୍ଷ୍ମଣ?
ପିତା, ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ଅମକଳକୁ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାଞ୍ଜତି। ନିକୁମ୍ଭିଲା ବଟ ସ୍ଥଳେ ଯାଉଛି ହେ, ମୃତ ଢାଳି ଦେବି ମୁହିଁ ହୋମକୁ।
ଇନ୍ଦ୍ରଜିତ,
ବାହାରିବ ଦେବ ଦଳନ ରଥ, ନାନା ବିଦ୍ୟାସ୍ତ୍ର ହେବ ପ୍ରାପ୍ତ।
ସେନାପତି,
ରାମ ଲକ୍ଷ୍ମଣକୁ ବିନା ଶିବି ହେ, ସିଂହ ନାଶଇ ଯେ ସନେ ହସି।
ଇନ୍ଦ୍ରଜିତ,
କଣ୍ଟକ ସେ ବିଭୀଷଣ, ବାଣନଳେ କରିବି ପତନ। ଦୁଃଖ ସନ୍ତାପ ତୁମ୍ଭର ନାଶି ହେ, ପୂର୍ଣ୍ଣ କରାଇବି ଅଭିଳାଷକୁ। ପିତା, ଦିଅନ୍ତୁ ପିତା, ଆଶୀର୍ବାଦ ଢାଳି ଦିଅନ୍ତୁ ମୋହର ଶିରରେ।
ଇନ୍ଦ୍ରଜିତ,
ଏହି କ୍ଷଣି ଯାଇ ପ୍ରବେଶ ହୋଇବି ସମର ପ୍ରାଙ୍ଗଣେ, ଅବିନାଶ କରିବି ସେ ନିର୍ବୋଧ ଜଟିଆ ଶ୍ରୀରାମ ଲକ୍ଷ୍ମଣ।
ଯାଅ ଯାଅ ବୀରପୁତ୍ର ଇନ୍ଦ୍ରଜିତ ମୋର, ଦେଉଅଛି ମୁହିଁ ତୋତେ କୋଟି ଆଶୀର୍ବାଦ। ବଧ କର ସେହି ଶ୍ରୀରାମ ଲକ୍ଷ୍ମଣ। ଆଉ ସେ ଶ୍ରୀରାମ ଲକ୍ଷ୍ମଣ ବଧ କରିବାଟା ତୋ ପିତାର ହେଉଛି ଏକମାତ୍ର କାମ୍ୟ। ହଁ, ତୋ ପିତାର ହେଉଛି ଏକମାତ୍ର କାମ୍ୟ।
ରେ ରେ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ, ମୁଁ ଦେଖିବି ନିର୍ବୋଧ ଜଟିଆ ଏ ଇନ୍ଦ୍ର ଶୋଇ ଇନ୍ଦ୍ରଜିତ ହସ୍ତ କିଏ ସେ ତୁମକୁ କରିଦେବ ରକ୍ଷା? କାରଣ ମୁଁ ଇନ୍ଦ୍ର ଶୋଇ ଇନ୍ଦ୍ର ଶୋଇ ଇନ୍ଦ୍ରଜିତ ଚିତ ଚିତ। ମାତା,
ଧନରେ ରଣାଙ୍ଗନେ ନ ବଳାଅ ମନ।
ମାତା, ମାତା,
ନ ଜାଣିଛ ତୁମେ ସେଇ ଶ୍ରୀରାମ ଶକତି, ତାଙ୍କରି ଅବତାର ପରା ଦୈତ୍ୟକୁଳ ବିନାଶ ପାଇରେ।
ମାତା,
ସେଥିପାଇଁ ରେ ଧନ, ସେଥିପାଇଁ ମୁଁ ବାରଣ କରୁଛି ରେ ଇନ୍ଦ୍ରଜିତ।
ନାଇଁ ମାତା, ନାଇଁ, ବାରଣ କର ନାହିଁ, ତୁମେ ମତେ ବାରଣ କର ନାହିଁ।
ନାଇଁ ଇନ୍ଦ୍ରଜିତ ରେ, ନେତ୍ର ଦେଖିଲାଣି ଅନେକ ପୁତ୍ରର ମରଣ। ତୁ ହିଁ ମୋର ଆଶା ଭରସାରେ ଧନ।
ମାତା,
ତୋର ଯଦି କିଛି ହୋଇଯିବ ସେଇ ସମର କ୍ଷେତ୍ରରେ।
ମାତା, ବୀରଙ୍କ ରମଣୀ ତୁମେ, ବୀରଙ୍କ ଜନନୀ, ଏପରି ଭୀରୁତ ବାକ୍ୟ କିପରି ପ୍ରକାଶୁଛ ମୁଖେ ମାତା? ନାଇଁ ମାତା, ଏପରି ବାକ୍ୟ ଶୋଭା ପାଏ ନାହିଁ ମୁଖରେ ତୁମ୍ଭର।
ନାଇଁ ରେ ଧନ, ତୁ ସେପରି କଥା କୁହନା। ତୋର ଯଦି କିଛି ହୋଇଯିବ ସେଇ ସମର କ୍ଷେତ୍ରରେ,
ମାତା,
କିପରି ମୁଁ ଜୀବନ ଧରି ରହିବି ଏ ଲଙ୍କା କଟକି?
ନାଇଁ ମାତା,
ଥରୁଟିଏ ମୋ କଥା ମାନ ଧନ, ସେ ରଣାଙ୍ଗନେ ନ ବଳାଅ ମନ।
ନାଇଁ ମାତା, ବନ୍ଦ କର ଏ ଉପଦେଶ ବାକ୍ୟ ତୁମର। ଜଗତ ଜନେ ହସିବେ ଶୁଣି ତବ ବାକ୍ୟ। ହୋଇ ମୁହିଁ ବୀର ଶ୍ରେଷ୍ଠ ଭୀରୁତା ପରି କାପୁରୁଷ ସନ୍ଧି କରିବି ସେଇ ନିର୍ବୋଧ ଜଟିଆ ସହିତ।
ନାଇଁ ଧନ, ତୁ ସେପରି କହନା। ଥରୁଟିଏ ମୋ କଥା ମାନ ଧନ, ଥରୁଟିଏ ମୋ କଥା ମାନ।
ମାତା, କଣ କହିବାକୁ ଚାହଁ ତୁମେ ମାତା?
ମୋ ନାମ ମାନ, ମୋର ବଚନ ଘେନ, ମୋ ନାମ ମାନ।
ନାଇଁ ମାତା, କେବେ ହେଲେ ଶୁଣିବେ ନାହିଁ ମାତା, କେବେ ହେଲେ ଶୁଣିବେ ନାହିଁ ତୁମର ଏ ହିତ ଉପଦେଶ।
ଜାଣି ବିଭୀଷଣ ପଶିଲା ଶରଣ, ଜାଣି ବିଭୀଷଣ ପଶିଲେ ଶରଣ, ସେ ଶ୍ରୀରାମ କଲେ ଅଭୟ ଦାନ, ମୋ ନାମ ମାନ।
ମାତା, ମାତା, କୁଳ କଣ୍ଟକ ସେ ନିର୍ବୋଧ ବିଭୀଷଣ। ନାଇଁ ମାତା,
ପିତାଙ୍କୁ ତ ଦିଅ ବୁଝାଇ, ସୀତାଙ୍କୁ ଦିଅନ୍ତୁ ଫେରାଇ।
ନାଇଁ ମାତା, ଏହା କେବେ ନୁହଁ ସମ୍ଭବ।
ଫେରି ଯାଉ ରାମ ନ ହେଉ ସଂଗ୍ରାମ, ଫେରି ଯାଉ ରାମ ନ ହେଉ ସଂଗ୍ରାମ, ରକ୍ଷା ହୋଇଯାଉ ଲଙ୍କା ଭୁବନ, ମୋ ନାମ ମାନ।
ନାଇଁ ମାତା, ବନ୍ଦ କର ମାତା, ବନ୍ଦ କର ହିତ ଉପଦେଶ।
ଯୁଦ୍ଧେ ନହେ ରକ୍ତପାତ, ନ ମରନ୍ତୁ ଲଙ୍କା ଦଇତ।
ମାତା, ବନ୍ଦ କର ମାତା, ବନ୍ଦ କର ହିତ ଉପଦେଶ।
ଅଟୁ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, ଅଟୁ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, କହେ ନରୀ ରଖ ମାତା ବଚନ, ମୋ ନାମ ମାନ।
ଥାଉ ମାତା, ଥାଉ ତୁମର ଏ ହିତ ଉପଦେଶ, କେବେ ହେଲେ ଗ୍ରହଣ କରିବ ନାହିଁ ଏ ଇନ୍ଦ୍ର ସଇ ଇନ୍ଦ୍ରଜିତ।
ଇନ୍ଦ୍ରଜିତ,
ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ, ରଣେ ମଲେ ବୀର ପ୍ରାପ୍ତ ହେବ ପୁଣି। କାପୁରୁଷେ ମୁହିଁ ବାକ୍ୟ ନାହିଁ ମୋ ଜାତକେ, ସେ ନର ବାନରଙ୍କୁ ବିନା ସେ କ୍ଷଣକେ। ପାଶୋରି ଦିଅ ମନରୁ କୁତ୍ସିତ ଭାବନା, ଯାଉଛି ଜନନୀ ମତେ କର ନାହିଁ ମନା।
କଥା ଥରେ ଶୁଣି ଯା ତ, ମୋ କଥା ଥରେ ଶୁଣି ଯା। କଣ କରିବି ଏବେ ମୁଁ? ନ ମାନିଣ ମୋହର ବଚନ, ରଣାଙ୍ଗନେ ଚାଲିଗଲା ମୋ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। କିଏ ସହାୟ ହେବ ସେଇ ସମର କ୍ଷେତ୍ରରେ? କିଏ ଅଛି ଆଉ ଲଙ୍କା କଟକେ?
ହେ ମା ଲଙ୍କ ଦେବୀ, ତୋ ନିକଟରେ ହତଭାଗିନୀ କାନି ପତାଇ ଭିକ ମାଗୁଛି ମା। ମୋ ପୁତ୍ର ଇନ୍ଦ୍ରଜିତକୁ ତୋରି ଅଭୟ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼ାଇ ରଖିବୁ ମା। ସର୍ବଦା ମୋ ଇନ୍ଦ୍ରଜିତକୁ ତୁ ସହାୟ ହେବୁ। ହେ ମା, ଏ କଣ ଘଟି ଯାଉଛି ଏ ସ୍ୱର୍ଣ୍ଣମୟୀ ଲଙ୍କା କଟକ? ଦିଗୁ ଦିଗୁ ଅନେକ ପୁତ୍ର ମୋର ପ୍ରାଣ ହରାଇଲେ ସେଇ ଶ୍ରୀରାମ ହସ୍ତରେ। ସତରେ ମା, ସତରେ କଣ ଏ ନୟନ ଦେଖିବ ଏ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ? ଆଉ ଏ ସତରେ କଣ ରକ୍ତରେ ଜଳିବ ଏ କନକ ଲଙ୍କା?
ମଣିଷ ଜୀବନ ଦୁଇ ଦିନ ଖେଳ, ଭାଗ୍ୟ ଦୋଷ ଥିଲା ନ ପାଇ କର। ମଣିଷ ଜୀବନ ଦୁଇ ଦିନ ଖେଳ, ଭାଗ୍ୟ ଦୋଷ ଥିଲା ନ ପାଇ କର। ଆଖିର ଲୁହକୁ ଓଠରେ ପେଶେ, ନିଜ ଭାଗ୍ୟ ଏଠି ଆଦରେ ନେସେ। ଏ ଜୀବନ